ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ବାଲେଶ୍ୱର ସହରରେ ମଧ୍ୟ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। କେଉଁଠି ମନ୍ଦିରରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି ତ କେଉଁଠି ହନୁମାନଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଥିଲା। କେଉଁଠି ନାମ ସଂକୀର୍ତ୍ତନ ଚାଲିଥିଲା ତ କେଉଁଠି ଯଜ୍ଞ କରାଯାଉଥିଲା। ପୁଣି କେଉଁଠି ଲକ୍ଷାଧିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଉ କେଉଁଠି ପ୍ରସାଦ କରାଯାଇ ହଜାର ହଜାର ଲୋକଙ୍କୁ ବଣ୍ଟା ଯାଉଥିଲା। ସମଗ୍ର ସହର ରାମମୟ ହୋଇଉଠିଥିଲା। ସମସ୍ତେ ଭାବରେ ଗଦଗଦ ହୋଇଯାଇଥିଲେ। ଦିନ ତମାମ ବାଲେଶ୍ୱର ମାରୁଆଡ଼ି ପଟିରେ ଥିବା ହନୁମାନ ମନ୍ଦିରରେ ରାମଚନ୍ଦ୍ରଙ୍କର ନାମ ଗାନ କରାଯାଉଥିବା ବେଳେ ସେଠାରେ ହୋମଯଜ୍ଞ, ପ୍ରସାଦ ବଣ୍ଟନ କାର୍ଯ୍ୟ କରାଯାଇଥିଲା।
बहुत बड़ा उत्सव है 22 तारीख को अयोध्या में। उसी के लिए हमारे प्रधानमंत्री जी ने जो बोला, उसी उत्साह में यहाँ पर बहुत बड़ा कार्यक्रम हो रहा है और अच्छा भी लग रहा है। आप भी देख रहे हैं टीवी के माध्यम से कि सभी आदमी उत्साहित है और बहुत प्यार से आदमी के भगवान के दर्शन कर रहे हैं। पूजा हुई थी, उसके बाद अपना अपना आज का अपना होम चल रहा है, आहुति का काम अभी चल रहा है। उसके बाद प्रसाद सेवन चालू हो जाएगा अभी थोड़ी देर में।
ଆଜି ବହୁତ ହି ଭଲ ଲାଗୁଛି, କାହିଁକି ନା ଆମ ଭାରତ ବର୍ଷର ଏଇଟା ଗୋଟେ ବହୁତ ମାନେ ମହତ୍ଵ ଦିନ, ଯୋଉଟା କି ଆମ ରାମ ମନ୍ଦିର ପ୍ରତିଷ୍ଠା ହେଲା ଆଉ 12ଟା ବେଳେ ଯୋଉ ପ୍ରାଣ ପ୍ରତିଷ୍ଠା ହେଲା, ସେଥିପାଇଁ ଆମେ ବହୁତ ମାନେ ଖୁସି ଅନୁଭବ କରୁଛୁ। ଆମେ ହୋମ ବି କଲୁ ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ସାରା ସମଗ୍ର ଦେଶ ଭଲରେ ରୁହନ୍ତୁ, ସମସ୍ତଙ୍କର ଉନ୍ନତି।
ନୀତି ପ୍ରତିଦିନ ମୁଁ ସେବା କରେ ଏବଂ ଆମର ଭାରତର ଆଜି 500 ବର୍ଷର ଯେଉଁ ଅପେକ୍ଷା ଥିଲା, ତାହା ଆଜି ପୂର୍ଣ୍ଣଚ୍ଛେଦ ସରିଛି। ଆଉ ଆଜି ଗୋଟେ ବଡ଼ ଐତିହାସିକ ଦିନ ସାରା ବିଶ୍ୱ ପାଇଁ। ଆମ ଭାରତରେ ଯେଉଁ ରାମଲଲାଙ୍କର ଆଜି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ସହିତ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଇ ଖୁସିରେ ଆଜି ସାରା ଭାରତ ମୁଖରିତ ହେଇଛି। ଆଉ ସିଏ ହେଉଛନ୍ତି ମର୍ଯ୍ୟାଦାବାନ ପୁରୁଷୋତ୍ତମ, ସିଏ ହେଉଛି ରଘୁନନ୍ଦନ। ଆଉ ସେଥିପାଇଁ ହନୁମାନ ହେଉଛନ୍ତି ତାଙ୍କର ପରମ ଭକ୍ତ। ଏଇଟା ଆପଣ ରାମାୟଣରେ ବି ଜାଣିଥିବେ। ତ ସେଥିପାଇଁ ଆମେ ଏ ମନ୍ଦିରରେ ତାଙ୍କର କାର୍ଯ୍ୟ ପାଇଁ ଆମେ ଉତ୍ସବ କରୁଅଛୁ। 2 ଦିନ ଧରି ଏଠାରେ ପୂଜା, ଅଖଣ୍ଡ ରାମାୟଣ, ଯଜ୍ଞ, ପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳିତ କରୁଅଛୁ।
ସିନେମା ଛକରେ ମଧ୍ୟ ଏକ ବିରାଟ ଏଲ୍ଇଡି ଲଗାଯାଇ ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ଓ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଲୋକମାନଙ୍କୁ ଦେଖାଯାଉଥିଲା। ପରମିଟ୍ ପଡ଼ିଆରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ଜଳାଯାଇଥିଲା। 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ଦୀପ ପ୍ରଜ୍ୱଳନ କରିଥିଲେ।
ଆମେ ଆଜି ଯେଉଁ ମହତ୍ ଉତ୍ସବ ଅଛି, ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି ଶ୍ରୀରାମ ମନ୍ଦିର, ସେଇ ଉପଲକ୍ଷରେ ବାଲେଶ୍ୱରରେ ଗୋଟେ ଭବ୍ୟ ଆରେଞ୍ଜମେଣ୍ଟ କରାହେଉଛି। ଏଠି ଲକ୍ଷେ 8ଟା ଦୀପ ଲଗାଯିବ ଏବଂ ପ୍ରାୟ 200 ଲୋକ ସ୍ୱୟଂ ଇଚ୍ଛାରୁ ବିନା ନିମନ୍ତ୍ରଣରେ ନିଜ ତରଫରୁ ଆସିକି ଯୋଗଦାନ ଦେଉଛନ୍ତି। ତା ଛଡ଼ା ଆମ ବଜରଙ୍ଗ ଦଳ ପିଲାମାନେ ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକି ଆରେଞ୍ଜମେଣ୍ଟ କରୁଛୁ ଏବଂ ଯେମିତି ସନ୍ଧ୍ୟା ହେବ, ଆମେ ଦୀପ ଜଳେଇବା ଆରମ୍ଭ କରିବୁ ଏବଂ ତା ସାଙ୍ଗରେ ଏଠି 10ରୁ 15 ହଜାର ଲୋକଙ୍କ ପ୍ରସାଦ ସେବନ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟାକି ନିଃଶୁଳ୍କ ଦିଆହେଉଛି ସମସ୍ତଙ୍କୁ। ଏବଂ ଆମେ ଆଶା କରୁଛୁ ବାଲେଶ୍ୱର ଆଜି ପରେ ଗୋଟେ ନୂଆ ରୂପରେ ଦିଶିବ।
ଆଜି ଅଧିକ ଆନନ୍ଦିତ ଅଛନ୍ତି କରସେବକମାନେ। ଆଜକୁ 32 ବର୍ଷ ତଳେ ବାଲେଶ୍ୱର ସୁନହଟ ଅଞ୍ଚଳରୁ ତିନି ଜଣ ଯୁବକ ଅଯୋଧ୍ୟା ଯାଇଥିଲେ ବାବରି ମସଜିଦ୍ ଭାଙ୍ଗିବା ପାଇଁ। ସେତେବେଳେ ସେମାନେ ଅନେକ କଷ୍ଟ ସହିଥିଲେ। ସେମାନଙ୍କ ଆଗରେ ଅନେକ କରସେବକଙ୍କର ଜୀବନ ଚାଲି ଯାଇଥିଲା। ସେଦିନ ସେମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାହା ଆଜି ପୂରଣ ହୋଇଛି। ଏହା ତାଙ୍କୁ ଅଧିକ ଆନନ୍ଦ ଦେଉଛି। ସେମାନେ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ଆନନ୍ଦରେ ବିଭୋର ହୋଇଯାଇଛନ୍ତି।
90 ମସିହାରେ ବି ଯାଇଥିଲେ, 92ରେ ବି ଯାଇଥିଲେ। 90 ମସିହାରୁ ବାଲେଶ୍ୱର ସୁନହଟ ଅଞ୍ଚଳରୁ ଆମେ ତିନି ଜଣ ଯାଇଥିଲେ, ମଣ୍ଟୁ ଭାଇ, ସତ୍ୟାନନ୍ଦ ଦାସ, ଭୈରବ ମାଝୀ ଆଉ ମୁଁ, ମାତ୍ର ତିନି ଜଣ ଆମେ। ସେଥିରେ ବହୁତ କଷ୍ଟ, ବହୁତ କଷ୍ଟରେ ଯାଇକି ସେଠି ଆମେ ଅଯୋଧ୍ୟାରେ ପହଞ୍ଚିଥିଲେ। ଯେଇଠି ବାଟରେ ଆମକୁ ଧରା ହେଉଥିଲା, ଆମକୁ ଗାଡ଼ିରେ 100 କିଲୋମିଟର, 200 କିଲୋମିଟର ପଛରେ ଆଣି ଛାଡ଼ି ଦେଉଥିଲେ, ଯେମିତି ଅଯୋଧ୍ୟା ପହଞ୍ଚି ପାରିବା ନାହିଁ। କିନ୍ତୁ ବହୁତ କଷ୍ଟ ସହ ଚାଲି, ବାଟ ଚାଲି, ବାଟରେ ଦୁଇ ତିନି ଜାଗା ଆମେ ଆରେଷ୍ଟ ବି ହେଇଛୁ, ପୁଣି ଛାଡ଼ି ଦେଇଛନ୍ତି। ଯାଇକି ସମୟ ନିର୍ଦ୍ଧାରିତ ଗୋଟେ ଦିନ ପରେ ଯାଇକି ଆମେ ପହଞ୍ଚିଲେ। ଜଷ୍ଟ ଆମେ ପହଞ୍ଚିଛେ, ତା ଗୋଟେ ଦିନ ଆଗରୁ ହନୁମାନଗଡ଼ର ପୁରା ଫାୟାରିଂ ହେଇଯାଇଥାଏ। ବହୁତ କରସେବକ ମରିକି ପଡ଼ିଥାନ୍ତି। ବିଭିନ୍ନ ଜିନିଷ ଗୁଡ଼ା ଦେଖିଲୁ, ତାକୁ ଦେଖିଲା ମାନେ ହୃଦୟ ବିଦାରକ ସେ ଜିନିଷ। ସେତେବେଳେ ଆମର ୟୁପିର ଥାନ୍ତି ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ। ପୁରା ପାଇପ୍ ବ୍ୟାରିକେଡ୍ ଚାରିଆଡ଼େ ଫୈଜାବାଦ ଡିଷ୍ଟ୍ରିକ୍ଟଟାକୁ ସିଲ୍ କରାହେଇଛି। ତାଙ୍କ ସେତେବେଳେ ଚେତାବନୀ ଥିଲା, ମାନେ ଏମିତି ମୁଁ ପ୍ରବନ୍ଧ କରିଛି, ମାନେ परिंदा भी पर नहीं फड़क सकता। କିନ୍ତୁ ତା ଭିତରେ ବି ଆମର ନାରା ଥିଲା, "लाठी गोली खाएंगे, फिर भी अयोध्या जाएंगे।" ବିଶ୍ୱ ହିନ୍ଦୁ ପରିଷଦ ଆରଏସ୍ଏସ୍ର ଯେଉଁ ଡାକରା ଥିଲା, ସେ ଡାକରାରେ ଆମେ ସାମିଲ ହେଇକି ଯାଇକି ସେଠି ପହଞ୍ଚିଥିଲୁ। କିନ୍ତୁ ସେତେବେଳେ ଆମେ ସକ୍ସେସ୍ ହେଇନଥିଲୁ। ପୁଣି 92 ମସିହାରେ ଯେତେବେଳେ କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀ ହେଲେ, ଆଉ ଗୋଟେ ଡାକରା ଆସିଲା 6 ଡିସେମ୍ବର। ସେଥିରେ ପୁରା ଯେଉଁ ଢାଞ୍ଚା ଥିଲା, ବାବରି ଢାଞ୍ଚାକୁ ପୁରା ହଟେଇ ରାମଲାଲା ସେଠି ଆମର ଟେଣ୍ଟରେ ଯେଉଁ ବିରାଜମାନ କରି ଆମେ କରସେବ କରି ଫେରିଥିଲୁ। ଆଜି ସାକାର ହେଉଛି ସେ ଜିନିଷ ଆମ ସାମ୍ନାରେ ଆନ୍ଦୋଳନ। ଆଉ ଆମ 500 ବର୍ଷ ତ ଘଟଣା, କିନ୍ତୁ ଏଇ ଯେ ଆମେ ନେତୃତ୍ୱ ସାମିଲ ହେଲେ, ପୁଣି ସାକାର ହେଲା ଦେଖିଲେ, ଏଇଟା ବହୁତ ଖୁସି ଲାଗୁଛି, ଆନନ୍ଦର। ରାମଲାଲା ସେଠି ତାଙ୍କର ଟେଣ୍ଟରୁ ଯାଇକି ଭବ୍ୟ ମନ୍ଦିରର ବିରାଜମାନ କଲେ ଆଉ ଆମମାନଙ୍କୁ ବହୁତ ଆନନ୍ଦ ଲାଗୁଛି ଏଇଟା କଥା। ଆଉ ଆଜି ଏତେ ଖୁସି ଯେ ଆମେ ତାର ବର୍ଣ୍ଣନା କରିପାରିବୁ।
ଦୀର୍ଘ ବର୍ଷ ପରେ ଶ୍ରୀରାମଙ୍କୁ ତାଙ୍କ ଜନ୍ମସ୍ଥାନରେ ସ୍ଥାପନା କରାଯାଇଥିବାରୁ ସମଗ୍ର ଭାରତବାସୀ ଆଜି ଆନନ୍ଦ ପ୍ରକଟ କରିଛନ୍ତି। ଏହି ଦିନରେ ସମସ୍ତ ହିନ୍ଦୁ ନିଜ ଘରେ ଦୀପ ଜାଳିବା ସହ ରଙ୍ଗୋଲି ପକାଇ ଦୀପାବଳି ମନାଉଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.